ରାଧେ କୃଷ୍ଣ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ କୃଷ୍ଣଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଚକୁଳିର ରେସିପି ନେଇ ଆସିଛି, ଯେଉଁଟାକୁ ଖାଇଲେ ଆପଣମାନେ ବିରି ଚକୁଳି କଥା ଭୁଲିଯିବେ। କାହିଁକି ନା ଏମିତି ଅନେକ ସମୟରେ ହୁଏ, ଆମ ଘରେ ତ ବିରି ନଥିବ, ଚାଉଳ ନଥିବ, ତାହେଲେ ଆମେ କେମିତି ଚକୁଳି ପିଠା କରିକି ଖାଇବା? ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଚୁଡ଼ା ଆଉ ସୁଜିରେ ଗୋଟେ ବଢ଼ିଆ ଚକୁଳି ନେଇ ଆସିଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ସେଇଟା ପିଲାମାନଙ୍କର ବ୍ରେକଫାଷ୍ଟରେ ବି ଦେଇପାରିବେ। ବହୁତ ଟେଷ୍ଟି ଖାଇବାଟେ। କିନ୍ତୁ ସେଇ ଖାଇବାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି କି ଯଦି ଆପଣମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ବହୁତ ସାରା ରେସିପି ସବୁ ଦେଖିପାରିବେ ଆଉ ଘରେ ଚଟପଟା ଖାଇବା ଖାଇପାରିବେ। ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଏଇଠି ଗୋଟିଏ ବେଲା ନେଇଯିବା। ଏଇ ବେଲାରେ ଆମେ ଚୁଡ଼ାକୁ ଦେବା। ଯେତିକି ଚୁଡ଼ାରେ ଆମେ ଚକୁଳି ବନେଇବା, ତାକୁ ଚାହିଁକି ଆମେ ଚୁଡ଼ା ଦେବା। ତ ଏଇଠି ମୁଁ 2 କପ୍ ଚୁଡ଼ାକୁ ନେଇଯାଇଛି। ଏବେ ଏଇଠି ମୁଁ 2 କପ୍ ଚୁଡ଼ାକୁ ନେଇଯାଇଛି। ଆପଣମାନେ ଯେତିକି ଚୁଡ଼ାରେ ଚକୁଳି ବନେଇବେ, ତାକୁ ଚାହିଁକି ଚୁଡ଼ା ନେବେ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା ଚୁଡ଼ାରେ। ଜମା ବେଶୀ ଦେବେନି କି ପାଣିଆ କରିବେନି, ବାସ୍ ଅଳ୍ପ ଟିକେ ପାଣି ଦେବେ ଚୁଡ଼ାଟା ଓଦା ହେବା ପାଇଁ। ତାପରେ ଆକୁ ହାତରେ ଏମିତି ଟିକେ ଭଲ ଭାବରେ ଚକଟିବେ। ଏମିତି ହାଲକା ହାଲକା ଚକଟିବେ, ବେଶୀ ଚକଟିବେନି। ଦେଖନ୍ତୁ, ଏଇଠି ଆକୁ ଆମେ କିଛି ସମୟ ପାଇଁ ଏମିତି ଟିକେ ଗୋଳେଇ ନେଲେ। ତାପରେ ଏଇଠି ଏଇ ଚୁଡ଼ା ଗୁଡ଼ାକ ଟିକେ ଓଦା ହେଇଗଲାଣି, ତ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଠି ଆଉ ଗୋଟେ ବେଲା ନେଇଯିବା। ଏ ବେଲାରେ ଏବେ ଆମେ 2 କପ୍ ସୁଜିକୁ ଦେଇଦେବା। ଯେତିକି ଚୁଡ଼ା ନେବେ, ତାକୁ ଚାହିଁକି ସୁଜି ନେବେ। ଚୁଡ଼ା 2 କପ୍ ତ ସୁଜି ବି 2 କପ୍। ତ ଏବେ ଏଇଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଆମେ ଯେତିକି ସୁଜି ଦେଇଛେ, ତାକୁ ଚାହିଁକି ଟିକେ ଅଧିକା ପାଣି ଦେବା। ଏଠି ଦେଖନ୍ତୁ, ସୁଜିଟା ଟିକେ ପାଣିରେ ପୁରା ମିଶି ଯାଇଛି। ତାକୁ ଏମିତି ଟିକେ କିଛି ସମୟ ପାଇଁ ଭିଜେଇ ଦେବେ। ଇଏ କିଛି ସମୟ ଭିଜିଗଲା ପରେ ଆମେ ଯେଉଁ ଚୁଡ଼ାକୁ ରଖିଛେ, ସେଇ ଚୁଡ଼ାକୁ ଏଇଥିରେ ଦେବା। ଏବେ ଦେଖନ୍ତୁ, କିଛି ସମୟ ବିତି ଯାଇଛି ଆଉ କିଛି ସମୟ ପରେ ଆମ ଚୁଡ଼ା ବି ଏଇଠି ଭିଜି ଯାଇଛି ଆଉ ସୁଜି ବି ଭଲ ଭାବରେ ଏମିତି ଭିଜି ଯାଇଛି। ତ ଏହାପରେ ଆମେ ହାତରେ ଏମିତି ଭଲ ଭାବରେ ଚିପୁଡ଼ିକି ଏଇଠି ଯେଉଁ ସୁଜି ପାଣି ଅଛି, ଏଇ ସୁଜି ପାଣିରେ ଆମେ ଚୁଡ଼ାକୁ ଦେଇଦେବା। ଏମିତି ଚିପୁଡ଼ିକି ଆକୁ ହାତରେ ଦେଇଦେବେ ସବୁତକ। ଆମେ ଯେଉଁ ଚୁଡ଼ାକୁ ପାଣିରେ ଭିଜେଇଥିଲେ, ଏଇଠି ସେ ଚୁଡ଼ା ଗୁଡ଼ାକ ଏମିତି ଫୁଲି ଯାଇଛି। ଆକୁ ଏମିତି ଚିପୁଡ଼ିକି ଦେଲା ବେଳକୁ ଇଏ ଭାତ ଭଳି ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମେ ଚୁଡ଼ା ଆଉ ସୁଜିକୁ ପୁରା ଭଲ ଭାବରେ ଏଇଠି ମିଶାଇ ନେଇଛେ। ଏହାପରେ ଆକୁ ଆମେ ହାତରେ ଏମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଠି ଇଏ ପୁରା ଟିକେ ମିଶିଗଲାଣି। ତ ଆଉ ଟିକେ ଇଏ ଏମିତି ମିଶିବା ଯାଏ ଆକୁ ପୁରା ପତଳା କରିକି ଭଲ ଭାବରେ ଚକଟିବେ। ଯେହେତୁ ଆମେ ଚକୁଳି ବନେଇବା, ତ ସେଇଥିପାଇଁ ଆକୁ ଏମିତି ପତଳା ପତଳା କରିବେ। ଦେଖନ୍ତୁ, ଏବେ ଏଇଠି ଆମର ଚୁଡ଼ା ଆଉ ସୁଜି ଏସବୁ ପୁରା ଭଲ ଭାବରେ ମିଶିଗଲାଣି ଆଉ ଆମେ ଚକୁଳି ବନେଇବା ପାଇଁ ଏଇଠି ପୁରା ଇଏ ରେଡ଼ି ହେଇସାରିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଲୁଣ ମିଶିବା ପାଇଁ। କିଛି ସମୟ ୟାକୁ ଏମିତି ଭଲ ଭାବରେ ଗୋଳେଇଲା ପରେ ଏବେ ଇଏ ଲୁଣ ପୁରା ମିଶିଗଲାଣି ଏଇ ଚୁନାରେ। ଏବେ ଆମେ ଏଇଥିରେ କଟା ଧନିଆ ପତ୍ରକୁ ପକାଇବା। ତା ସହିତ କିଛି ଚୁନ ଚୁନ କରି ରଖିଥିବା ପିଆଜ ଆଉ କଟା ଟମାଟୋକୁ ଆମେ ପକାଇ ନେବା।
ଏବେ ଆମେ ଏଇଥିରେ ସବୁ ମସଲା ଗୁଣ୍ଡକୁ ପକାଇବା। ପ୍ରଥମେ ଆମେ ଏଇଥିରେ ଲଙ୍କା ଗୁଣ୍ଡକୁ ପକାଇବା। ତାପରେ ଏବେ ଆମେ ଏଇଥିରେ ଧନିଆ ଗୁଣ୍ଡକୁ ପକାଇବା। ଏବେ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଆମେ ଏବେ ଏଇଥିରେ ଜିରା ଗୁଣ୍ଡକୁ ପକାଇବା। ଏବେ ଏଇଥିରେ ଜିରା ଗୁଣ୍ଡ ପଡ଼ିଗଲା। ତ ୟା ପରେ ଆମେ ଏବେ ଏଇଥିରେ ଚିକେନ୍ ମସଲାକୁ ପକାଇବା। ତାପରେ ଏବେ ଆମେ ଏଇଥିରେ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇବା, ଟିକେ ଭଲ କଲର୍ ଆସିବା ପାଇଁ। ଏବେ ଆମେ ସବୁ ମସଲା ଗୁଣ୍ଡକୁ ପକାଇ ନେଲେ। ଏବେ ଲାଷ୍ଟରେ ରହିଲା ଚାଉମିନ ମସଲା। ତ ଟିକେ ଅଧିକା ଟେଷ୍ଟ ଆସିବା ପାଇଁ ଆମେ ଚାଉମିନ ମସଲାକୁ ପକାଇ ନେବା। ଏବେ ସବୁତକ ମସଲା ଆମର ଏଇଠି ପଡ଼ିଗଲା। ଏବେ ଆକୁ ଆମେ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆକୁ ଏମିତି ଭଲ ଭାବରେ ଗୋଳେଇବେ, ଯେମିତି ଚୁଡ଼ା ଚୁନାରେ ଆମର ସବୁତକ ମସଲା ଲାଗିବ, ସେମିତି ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବେ। ସକାଳ ଜଳଖିଆରେ ଆପଣମାନେ ସବୁ ଇଆଡ଼ୁ ସିଆଡ଼ୁ ଖାଇବା ଖାଉଥିବେ, ତ ସେଇ ସମୟରେ ଆମେ ଏମିତି ଘରେ ବନେଇକି ଜଳଖିଆ ଖାଇଲେ ଦେହ ପାଇଁ ଖରାପ ହେବନି। ଆପଣମାନେ ବି ଘରେ ଏମିତି ବନେଇବେ। ଏବେ ଆମେ ଏଇ ତାୱାରେ ଅଳ୍ପ କିଛି ତେଲକୁ ପକାଇ ନେବା। ତାପରେ ଆକୁ ଏମିତି ତାୱା ସାରା ଲଗେଇଦେବା। ଏଇଠି ତେଲ ଟିକେ ଗରମ ହେଇଗଲା ପରେ ଆମେ ଚୁଡ଼ା ଚୁନାକୁ ଦେଇଦେବା ଏଇଠି। ଯେମିତି ଆମେ ଚକୁଳି କରୁଛେ, ଡିଟୋ ସେମିତି କରିବା। ଆକୁ ଏମିତି ହାଲକା ହାଲକା କରିବେ। ଏବେ ଟିକେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବେ। ଆକୁ ଏମିତି 1ରୁ 2 ମିନିଟ୍ ପାଇଁ ଟିକେ ସେକି ନେବେ ଭଲ ଭାବରେ। ଏବେ କିଛି ସମୟ ପରେ ଆମ ପିଠାଟା ଦେଖନ୍ତୁ, ଏଇଠି ଟିକେ ଏମିତି ହେଇଗଲାଣି, ତାର ବାଷ୍ପ ବାହାରୁଛି ଉପରୁ। ତାପରେ ଆକୁ ଏମିତି କିଛି ସମୟ ପରେ ଲେଉଟେଇ ଦେବେ। ଏବେ କିଛି ସମୟ ବିତି ସାରିଲାଣି, ଆଉ କିଛି ସମୟ ପରେ ଆମର ଏଇ ଗୋଟେ ସାଇଡ଼୍ ପିଠା ହେଇସାରିଲାଣି। ତ ଆକୁ ଏମିତି ଆମେ ଧୀରେ ଧୀରେ ଲେଉଟେଇ ଦେବା। ଏମିତି ଆସ୍ତେ ଆସ୍ତେ ଆକୁ ଲେଉଟେଇବେ, ନହେଲେ ଇଏ ପୁରା ଫାଟିକି ନଷ୍ଟ ହେଇଯିବ। ଏବେ ୟାକୁ ଆମେ ଏମିତି ଭଲ ଭାବରେ ଦେଖନ୍ତୁ, ଏଇଠି ଲେଉଟେଇ ଦେଲେ ଗୋଟେ ସାଇଡ଼୍ ପିଠା ଆମର ଏଇଠି ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ଏମିତି କିଛି ସମୟ ପାଇଁ ଆମେ ଭଲ ଭାବରେ ସେକି ନେବା, ତାପରେ ଆମ ପିଠା ହେଇଯିବ। ଏବେ କିଛି ସମୟ ପରେ ଏଇ ପିଠାଟି ଆମର ହେଇଯାଇଥିବ। ତ ଆର ଆଉ ଗୋଟେ ସାଇଡ଼୍କୁ ଆମେ ପୁଣି ଥରେ ଲେଉଟେଇ ନେବା। ଏବେ ଦେଖନ୍ତୁ, ଆମେ ୟାକୁ ଲେଉଟେଇ ନେଲେ ଆଉ ଆମ ପିଠାଟି କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ଦେଖାଯାଉଛି। ମୁଁ ତ ଆଜି ପ୍ରଥମ ଥର ପାଇଁ ଏମିତି ଚୁଡ଼ା ଚକୁଳି ଘରେ ବନାଉଛି। ଯଦି ଆପଣମାନେ ଏମିତି ଚୁଡ଼ା ଚକୁଳି ଆଗରୁ ବନେଇକି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ୟାକୁ ଆମେ ଏପଟ ସେପଟ କରିକି ଲେଉଟେଇଲେ ବାରମ୍ବାର। ତ ଏବେ ଆମର ପିଠା ପୁରା ସିଝିଗଲାଣି ଭଲ ଭାବରେ। ଏବେ ୟାକୁ ଆମେ ଏଇ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଯେମିତି ଚକୁଳି ବନେଇଲେ ଗୋଟେ, ତ ଆପଣମାନେ ଦେଖିଲେ, ଆପଣମାନେ ସେମିତି ଗୋଟେ ପରେ ଗୋଟେ ଚକୁଳି ସେଇଭଳି ଭାବରେ ବନେଇ ନେବେ। ଏବେ ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ ଆମେ କେମିତି ଚକୁଳି ବନାଉଛେ। ତ ଏଇଭଳି ଏମିତି ବନେଇବେ। ଦେଖନ୍ତୁ, ଏବେ ଆମର ଚୁଡ଼ା ଚକୁଳି ପୁରା ରେଡ଼ି ହେଇଗଲା। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଇଛେ। ଆପଣମାନେ ବି ଘରେ ଏମିତି ଚୁଡ଼ା ଚକୁଳି ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।
ଏଇ ଚୁଡ଼ା ଚକୁଳିଟା ବହୁତ ହେଲ୍ଦି ବ୍ରେକଫାଷ୍ଟ। ଏଇଥିରେ ବେଶୀ ତେଲ ନାହିଁ। ତ ଏଇ ବ୍ରେକଫାଷ୍ଟକୁ ଆପଣମାନେ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ନିଜ ମଧ୍ୟ ସକାଳ ଟାଇମ୍ରେ ଖାଇପାରିବେ। ଆପଣମାନେ ଏମିତି ଘରେ ବ୍ରେକଫାଷ୍ଟ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଏଇ ରେସିପିକୁ ଦେଖିଲେ, ଆମେ କେମିତି ବିନା ବିରିରେ ଆମେ ଚକୁଳି ବନେଇ ପାରୁଛେ ଚୁଡ଼ା ଆଉ ସୁଜିରେ। ଆଶା କରୁଛି ଆଜିର ଏଇ ଚୁଡ଼ା ଚକୁଳି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ବହୁତ ସାରା ରେସିପି ଦେଖିପାରିବେ। ଦେଖା ହେବା ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ରହୁଛି, ଧନ୍ୟବାଦ।